ତିତିକ୍ଷା ୱେଲଫେୟାର ଫାଉଣ୍ଡେସନ ତରଫରୁ ଦୁର୍ଘଟଣା ଜନିତ ସହାୟତା ପ୍ରଦାନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଚଢ଼େଇବଙ୍କ ଗ୍ରାମର ବାଦଲ ମହାନନ୍ଦ ନାମକ ଏକ 25 ବର୍ଷୀୟ ଯୁବକ ଭାରସାମ୍ୟ ହରାଇ ସଡ଼କ ଦୁର୍ଘଟଣାର ଶିକାର ହୋଇ ଉଲୁଣ୍ଡା ସଦର ମହକୁମା ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତାଙ୍କର ପରିସ୍ଥିତି ଗୁରୁତର ହୋଇଥିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ତିତିକ୍ଷା ୱେଲଫେୟାର ଫାଉଣ୍ଡେସନ ତରଫରୁ ଆହତ ବ୍ୟକ୍ତିଙ୍କୁ ଦୁର୍ଘଟଣା ଜନିତ ସହାୟତା ରାଶି ପ୍ରଦାନ କରାଯାଇଛି। ଆହତ ଯୁବକ ଜଣକ ମାତ୍ର 250 ଟଙ୍କା ଦେଇ ତିତିକ୍ଷା ୱେଲଫେୟାର ଫାଉଣ୍ଡେସନ ସଂସ୍ଥାର ସଦସ୍ୟ ହୋଇଥିଲେ, ଯାହାଫଳରେ ଫାଉଣ୍ଡେସନ ତରଫରୁ ତାଙ୍କୁ ଏକ ସଦସ୍ୟତା କାର୍ଡ ପ୍ରଦାନ କରାଯାଇଥିଲା। କାର୍ଡ ମାଧ୍ୟମରେ ଦୁର୍ଘଟଣା ଜନିତ ଚିକିତ୍ସା ସୁବିଧା ପାଇଁ 5000 ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଫାଉଣ୍ଡେସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ସେହି ପ୍ରତିଶ୍ରୁତି ପୂରଣ କରିବା ପାଇଁ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାମାନେ ଉଲୁଣ୍ଡା ଚିକିତ୍ସାଳୟରେ ଉପସ୍ଥିତ ରହି ଆହତ ବ୍ୟକ୍ତିଙ୍କୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ତିତିକ୍ଷା ୱେଲଫେୟାର ଫାଉଣ୍ଡେସନ ତରଫରୁ ପରିଚାଳନା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜିତେନ୍ଦ୍ର ସୁନା, ରିଜିଓନାଲ ମ୍ୟାନେଜର ଶ୍ରୀଯୁକ୍ତ ଗୁରୁ ଜଗଦଲା, ବ୍ଲକ ଡେଭଲପମେଣ୍ଟ ମ୍ୟାନେଜର ଶ୍ରୀଯୁକ୍ତ ସୁନୀଲ କୁମାର ପୁରୋହିତ, ଅତିରିକ୍ତ ବ୍ଲକ ଡେଭଲପମେଣ୍ଟ ମ୍ୟାନେଜର ଶ୍ରୀମତୀ କୁନ୍ତି ସୁନା ପ୍ରମୁଖ ଉପସ୍ଥିତ ରହି ସହାୟତା ରାଶି ପ୍ରଦାନ କରିବା ସହିତ ଆହତ ଯୁବକଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।